ଘୂର୍ଣ୍ଣିଝଡ଼ରେ ଘାଇଲା ସୁପର ପାୱାର ଆମେରିକା। ଭୟଙ୍କର ଝଡ଼ ତୁଫାନରେ 34 ଜଣ ପ୍ରାଣ ହରାଇଥିବା ବେଳେ 29 ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମିସିସିପି, ଲୁଇସିଆନା, ଇଣ୍ଡିଆନା, ଟେକ୍ସାସ୍, କନସାସ୍ ଏବଂ ମିସୋରି ପ୍ରଦେଶ ପ୍ରବଳ ମାତ୍ରାରେ ପ୍ରଭାବିତ ହୋଇଛି। କେବଳ ମିସୋରିରେ 12 ଜଣଙ୍କର ଜୀବନ ଯାଇଛି ଟର୍ନାଡୋ ଦ୍ୱାରା। 10 କୋଟି ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ ଅଛନ୍ତି। ଘୂର୍ଣ୍ଣିଝଡ଼ରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଘଣ୍ଟା ପ୍ରତି 136ରୁ 165 କିଲୋମିଟର ବେଗରେ ପବନ ବୋହିଥିଲା। କିଛି କାର୍ ଉଡ଼ିବା ଦେଖିବାକୁ ମିଳିଥିଲା। ଟର୍ନାଡୋ ପରେ ବନ୍ୟା ଆଲର୍ଟ ଜାରି ହୋଇଛି। ପ୍ରାୟ 1 କୋଟି ଲୋକ ଟର୍ନାଡୋ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜୋରସୋରରେ ରେସ୍କ୍ୟୁ ଅପରେସନ ଚାଲିଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଜାଣିବାକୁ ଚାହିଁବି, ଟର୍ନାଡୋ କେତେ ମାତ୍ରାରେ ଭୟଙ୍କର ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ସ୍ଥିତି ଗମ୍ଭୀର ହେବା ଭଳି ଆଶଙ୍କା ଅଛି କି?
ହଁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଟିକେ ବହୁତ ଡେଞ୍ଜରସ୍ ସିଚୁଏସନ ଅଛି ଆମେରିକାରେ। ପର୍ଟିକୁଲାରଲି ଆପଣ ଯୋଉ କହିଲେ, ଯୋଉ ଷ୍ଟେଟ୍ସ ଗୁରା ଆମର ମିଡ ୱେଷ୍ଟ ଆଉ କହନ୍ତି ଡିପ୍ ସାଉଥ, ସାଉଥ ଇଷ୍ଟ, ବର୍ତ୍ତମାନ ଧୀରେ ପୂର୍ବ ଦିଗକୁ ଗତି କରୁଛି। ତେଣୁ ଆଜି ବି ଟର୍ନାଡୋ ୱାର୍ଣ୍ଣିଂ ଆମର ଯୋଉ ପୂର୍ବ ରାଜ୍ୟମାନେ, ଯେମିତି ଆଟଲାଣ୍ଟା, ଫ୍ଲୋରିଡା ଆଉ ନର୍ଥ କାରୋଲିନା ଅପ୍ ଟୁ ନ୍ୟୁୟର୍କ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ବିପଦ ଅବିକା ପର୍ଯ୍ୟନ୍ତ କ୍ଲିୟର ଆଉଟ ହେଇନି। ଆଉ ଯୋଉ ଆପଣ କହିଲେ 34ଟା ଡେଥ୍ ହେଇଛି, ହଁ, ରାତିରେ ଏ ଟର୍ନାଡୋ ହେଇଛି, 170-80 କିଲୋମିଟର ପବନ ବହିଛି ଆଉ ଲୋକମାନେ ସମୟ ପାଇନାହାନ୍ତି ରେସ୍ପଣ୍ଡ କରିବା ପାଇଁ କି ରାତି 1ରୁ 3ଟା ଭିତରେ ହେଇଛି। ତେଣୁ କ୍ୟାଜୁଆଲିଟି ସଂଖ୍ୟା ବହୁତ ବଢି ଯାଇଛି, 33 ଅଛି। ଆଉ ବହୁତ ପ୍ରକାର ପରିସ୍ଥିତି ସେଠି ଉପୁଜୁଛି, ଯେମିତି ଗୋଟେ ବର୍ତ୍ତମାନ ଆପଣ ଦେଖିବେ ସେ ଆଟଲାଣ୍ଟା ଆଉ ଟେକ୍ସାସ ଏରିଆରେ ୱାଇଲ୍ଡ ଫାୟାର ବହୁତ ବଢି ଯାଇଛି ଆଉ ବହୁତ ହେଭି ରେନଫଲ ବି, 150ରୁ ନେଇକି 200 ମିଲିମିଟର ପର୍ଯ୍ୟନ୍ତ ରେନଫଲ, କୁଆପଥର ବୃଷ୍ଟି। ତେଣୁ
ସାର୍, କୁଆପଥରର ଆକାର ପ୍ରାୟତଃ ଫୁଟବଲ ଭଳି ଆକାର ହୋଇପାରେ, ଏଭଳି କିଛି ଆର୍ଟିକଲରେ ମଧ୍ୟ ସୂଚନା ରହୁଛି। ସାର୍, ବାସ୍ତବରେ ଏ ଚିତ୍ର କ'ଣ ହୋଇଥାଇପାରେ, କେମିତି ଦେଖୁଛନ୍ତି?
ଟର୍ନାଡୋରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଟର୍ନାଡୋ ସହିତ ଆପଣଙ୍କର ଥଣ୍ଡର ଷ୍ଟର୍ମ ସୃଷ୍ଟି ହୁଏ, ବହୁତ ଥଣ୍ଡର ଷ୍ଟର୍ମ, ସୁପର ସେଲ୍ ସୃଷ୍ଟି ହୁଏ, ବଡ ବଡ ଯୋଉ ଆପଣ କହିଲେ କୁଆପଥର ବୃଷ୍ଟି ସୃଷ୍ଟି ହୁଏ। ତାପରେ ଯୋଉ ଡଷ୍ଟ ଷ୍ଟର୍ମ ଆଉ ବହୁତ ବର୍ଷା, ବ୍ଲିଜାର୍ଡ କଣ୍ଡିସନ ଏମିତି ପ୍ରଭାବ ଦିଏ। ତେଣୁ ମୋଟାମୋଟି ମଲ୍ଟିପଲ ଟର୍ନାଡୋ, ବର୍ତ୍ତମାନ ଯୋଉ ଇନିସିଆଲ ରିପୋର୍ଟ ଅଛି, ଅଲମୋଷ୍ଟ 36ଟା ଖଣ୍ଡେ ଟର୍ନାଡୋ ସାତଟା ଷ୍ଟେଟ୍ସ ରେ ହେଇଛି ରାତିରେ। ତେଣୁ ପ୍ରଭାବତା ବର୍ତ୍ତମାନ ବି ଆକଳନ କ୍ଲିୟର ହେଇନି, ବର୍ତ୍ତମାନ କ୍ଲିୟର ଆଉଟ ଧୀରେ ଧୀରେ ହଉଛି। ତେଣୁ ଏଇଟା ଇନିସିଆଲ ରିପୋର୍ଟରୁ ଜଣା ପଡୁଛି ଯେ ଅଲମୋଷ୍ଟ 36ଟା ହେଇଛି ଆଉ କାଟାଗୋରୀ 3 ଆଉ 4 ର ଇଣ୍ଟେନ୍ସିଟି ୱିଣ୍ଡ। ତେଣୁ ବହୁତ ପରିସ୍ଥିତି ଟିକେ ସଙ୍ଗୀନ ଅଛି। ମତେ ଲାଗୁଛି ସମୟ ଲାଗିବ ଏ ପରିସ୍ଥିତିରୁ ପୁଣି ରିକଭର କରିବା ପାଇଁ।
ସାର୍, ଘୂର୍ଣ୍ଣିଝଡ଼ ପରବର୍ତ୍ତୀ ମଧ୍ୟ ଭାରୀ ବର୍ଷାର ଚେତାବନୀ କେଉଁ କେଉଁ ଅଞ୍ଚଳରେ ଅଛି ଏବଂ ଏହାର ପ୍ରଭାବ କେମିତି ପଡ଼ିପାରେ?
ହଁ, ଏଇଟା କଣ ହୁଏ କି ଆମର ଯେମିତି ଏଠି କାଳବୈଶାଖୀ ହୁଏ, ସେଇ ଖରା ସମୟରେ ସେ ମେରୁ ଅଞ୍ଚଳରୁ ନିମ୍ନଚାପ ରେଖା ଦକ୍ଷିଣ ଅକ୍ଷାଂଶକୁ ଖସି ଆସେ। ଯେତେବେଳେ ଥଣ୍ଡା ଆଉ ଶୁଷ୍କ ବାୟୁ ଯେତେବେଳେ ଆମର ଯୋଉ ଗଲ୍ଫ ଅଫ ମେକ୍ସିକୋ ଅଛି, ସେଠୁ ଉଷ୍ଣ ଆଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ସହିତ ମିଶେ, ତେଣୁ ଗୋଟେ ଭୟଙ୍କର ପରିସ୍ଥିତି, ଥଣ୍ଡର ଷ୍ଟର୍ମ, ସ୍କ୍ୱାଲ ଲାଇନ କରେ। ଆଉ ତା ଦେହରେ ଯେମିତି କହିଲେ ହେଭି ରେନଫଲ ସୃଷ୍ଟି ହବାର ସମ୍ଭାବନା ଥାଏ, 150ରୁ ନେଇକି 200 ମିଲିମିଟର ପର୍ଯ୍ୟନ୍ତ। ଆଉ ଯେହେତୁ ପବନଟା ଜୋରରେ ବହେ, କିଛିଟା ଆମର ଶୁଷ୍କ ରାଜ୍ୟ ଅଛନ୍ତି ଯୋଉଠି ଆମର ବର୍ତ୍ତମାନ ଫରେଷ୍ଟ ଫାୟାର ଚାଲିଛି, ଯେମିତି ଆମର ଟେକ୍ସାସ ହଉ, ଓକ୍ଲାହୋମା ହଉ, କାନସାସ ହଉ, ସେଠି ଫରେଷ୍ଟ ଫାୟାର ବହୁତ ଘର ଗୁରା ଜଳିଯିବ। ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କର ସେ ଘର ଗୁରା କାଠ ଘର, ତେଣୁ ଏଇ ଯେତେ ୱିଣ୍ଡରେ ସର୍ଭାଇଭ କରିପାରନ୍ତିନି। ତେଣୁ ବଙ୍କର ଥାଏ, କିନ୍ତୁ ସମୟ ମିଳିନି ବଙ୍କର ଭିତରକୁ ଯିବା ପାଇଁ। ତେଣୁ ବହୁତ କାଜୁଆଲିଟି ହେଇଛି। ବର୍ଷା ବି ରହିଛି ଆହୁରି 24 ଘଣ୍ଟା। ସେ ସିଷ୍ଟମଟା ପାସ୍ ଆଉଟ କଲା ପରେ ଯାଇକି ପରିସ୍ଥିତି ପୁଣି ଆକଳନ କ୍ଲିୟର
ସାର୍, କ୍ଷୟକ୍ଷତିର ପରିଣାମ ଦେଖୁଛନ୍ତି ସାର୍, ଧନ ଜୀବନ ସହିତ ସାର୍ ଅନେକ ଧନ ସମ୍ପତ୍ତି ମଧ୍ୟ, ଘର ଦ୍ୱାର ମଧ୍ୟ, ଜଙ୍ଗଲ ମଧ୍ୟ, ପଶୁପକ୍ଷୀ ମଧ୍ୟଙ୍କର କୌଣସି ପତ୍ତା ନାହିଁ ସାର୍।
ହଁ, ବର୍ତ୍ତମାନ ତ ଆମେ ଜଷ୍ଟ ଇନିସିଆଲ ରିପୋର୍ଟ ହେଇଛି, କାଲି ରାତିରେ ଇଭେଣ୍ଟ ହେଇଛି, ଆଜି ବି ପୁଣି ଷ୍ଟର୍ମର ୱାର୍ଣ୍ଣିଂ ଅଛି। ତେଣୁ ମତେ ଲାଗୁଛି ସୋମବାର ପରେ ପରେ ତାର ସବୁ ଆକଳନ ହବ, କେତେ କାଜୁଆଲିଟି ହେଇଛି କେତେ। କିନ୍ତୁ ବର୍ତ୍ତମାନ ଯାହା ଇନିସିଆଲ ରିପୋର୍ଟ ଆସୁଛି, ଯେମିତି ଜଙ୍ଗଲ ଜଳିଯିବା ଆଉ ଧୂଳି ଝଡ ହବା, ଥଣ୍ଡରଷ୍ଟର୍ମ, ବହୁତ ହେଭି ରେନଫଲ, ବ୍ଲିଜାର୍ଡ କଣ୍ଡିସନ, ବହୁତ ବେଗରେ ପବନ ବୋହିଛି। ତେଣୁ ବିଭିନ୍ନ ପ୍ରକାର ପରିସ୍ଥିତି, ପାୱାର ଆଉଟେଜ ହବ, ରାସ୍ତାରେ ଗଛ ଗୁରା ପଡିଯିବ, ଘରର ଛପର ଉଡେଇ ନବ ବହୁତ ସେ କାଠ ଘର ଗୁରା, ତେଣୁ ଛପର ଗୁରା ଉଡେଇ ନିଏ, ଟ୍ରକ୍ ଗୁରା ଉଲଟେଇ ଦେଇଛି। ତେଣୁ ବହୁତ ବିପଜ୍ଜନକ ପରିସ୍ଥିତି। ସମୟ ଲାଗିବ ଆକୁ ପ୍ରଥମ ବିଶ୍ଳେଷଣ କରି ତାପରେ ପୁଣି ରିକଭର କରିବା ପାଇଁ। ସେ ଅଞ୍ଚଳରେ ଏସବୁ ହୁଏ। ମତେ ଲାଗୁଛି ଆହୁରି ତାଙ୍କର ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଆହୁରି ରବଷ୍ଟ କରିବାକୁ ପଡିବ, ଯାହାଫଳରେ ଧନ ଜୀବନ, ଆଟଲିଷ୍ଟ ଡେଥ୍ କାଜୁଆଲିଟି ଏତେ ନମ୍ବରରେ ହବନି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ତେବେ ଆମେରିକାର ଟର୍ନାଡୋ ପାଖାପାଖି 10 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ସୁଦ୍ଧା ଅନ୍ଧକାରରେ ଅଛନ୍ତି, ଆହତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି ଅନେକ ମାତ୍ରାରେ ଅଞ୍ଚଳ। ତେବେ ବର୍ତ୍ତମାନ ଏହା ପରେ ଭାରୀ ବର୍ଷା ଲୋକଙ୍କୁ ଆହୁରି ଚିନ୍ତା ବଢ଼ାଇଛି।